ତେବେ କ'ଣ ରହିଛି ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ଚାରି ଦୋଷୀଙ୍କୁ ଫାଶୀ ପୂର୍ବରୁ ଶେଷ ଇଚ୍ଛା? ଫାଶୀ ଦେବା ପୂର୍ବରୁ ଚାରି ଦୋଷୀଙ୍କୁ ପଚରାଗଲା ଶେଷ ଇଚ୍ଛା। ଚାରି ଦୋଷୀଙ୍କୁ ଶେଷ ଇଚ୍ଛା ପଚାରିଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ। ଏନେଇ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ରାଉରକେଲା ସ୍ପେଶାଲ ଜେଲ୍ର ଜେଲର ନିରାକାର ପାଢ଼ୀ। ଶ୍ରୀଯୁକ୍ତ ପାଢ଼ୀ, ସ୍ୱାଗତ କରୁଛୁ ଓଟିଭିକୁ। ଜାଣିବାକୁ ଚାହିଁବୁ ଯେ ଏହା ଏକଦମ ଶେଷ ପର୍ଯ୍ୟାୟ, ଫାଶୀ ଦେବା ପୂର୍ବରୁ କୁହାଯାଇପାରେ, କାରଣ ଶେଷ ଇଚ୍ଛା ମଧ୍ୟ ପଚରାଗଲାଣି।
ହଁ, ଫାଶୀ ଦେବା ପୂର୍ବରୁ ତିହାର ଜେଲ୍ କର୍ତ୍ତୃପକ୍ଷ ମୁଁ ଏବେ ଦେଖିଛି ତାଙ୍କୁ ଶେଷ ଇଚ୍ଛା ତାଙ୍କୁ ପଚାରିଛନ୍ତି। କୁହନ୍ତୁ।
ହଁ, ତେବେ ଶ୍ରୀଯୁକ୍ତ ପାଢ଼ୀ, ଜାଣିବାକୁ ଚାହୁଁଛୁ ଯେ ଶେଷ ଇଚ୍ଛା
ଆଚ୍ଛା, ଆପଣ ଯେଉଁ କହୁଛନ୍ତି ତାଙ୍କ ଶେଷ ଇଚ୍ଛା।
କୁହନ୍ତୁ ଆଜ୍ଞା।
ହଁ, ଶେଷ ଇଚ୍ଛା ହେଉଛି ତାଙ୍କୁ ଯେତେ ପଚରାଯାଇଛି, ଆମର ଆଇନ ପରିସର ଭିତରେ ଯେତିକ ତାଙ୍କର ଜେଲ୍ ମାନୁଆଲ ଭିତରେ ସେ କ'ଣ ଖାଇବ କି କାହାକୁ ଟିକେ ଦେଖିବା ପାଇଁ ଚାହିଁବ, ଏଇସବୁ ବିଷୟରେ ତାଙ୍କୁ ମାନେ କୁହାଯାଏ ସେ କ'ଣ ସେ ଚାହୁଁଛି, ଯେଉଁଟାକି ଅବାସ୍ତବ ଜିନିଷ ତାଙ୍କୁ ଆମେ ଦେଇପାରିବୁନି। ଯେଉଁଟାକି ବାସ୍ତବ କ୍ଷେତ୍ରରେ ଆମ ପରିସର ଭିତରେ, ଜେଲ୍ ମାନୁଆଲ ପରିସର ଭିତରେ, ଆଇନ ପରିସର ଭିତରେ ସେଇ ଜିନିଷ ତାଙ୍କୁ ଇଏ କରାଯିବ। ସ୍ପେଶାଲି ସେମାନେ ଚାହାନ୍ତି କ'ଣ, ସେମାନେ ତ ଜାଣିସାରିଲେଣି ଯେ ଆମକୁ 1 ତାରିଖ ଦିନ ହିଁ ଫାଶୀ ଦିଆଯିବ, ତେଣୁ ଆଉ ସମୟ ପାଖେ ଆସିଲା। ତେଣୁ ସେମାନେ ତାଙ୍କର ଯାହା ତାଙ୍କର ଇଚ୍ଛା ଥିବ ସେଟା ସେ କର୍ତ୍ତୃପକ୍ଷ ଜଣାଇକି କରିବେ, ଯେଉଁଟାକି ଆମେ ଡିକ୍ଲେୟାର କରାଯାଏ ନାହିଁ।
ତ ଶ୍ରୀଯୁକ୍ତ ପାଢ଼ୀ, ଜାଣିବାକୁ ଚାହୁଁଛୁ ଯେ ଫାଶୀର କେତେ ଘଣ୍ଟା ସମୟ ପର୍ଯ୍ୟନ୍ତ ସେମାନଙ୍କୁ ସମୟ ଦିଆଯାଇଥାଏ ଶେଷ ଇଚ୍ଛା ସମ୍ପର୍କରେ କହିବାକୁ, ଅର୍ଥାତ୍ ଫାଶୀର କେତେ ଘଣ୍ଟା ପୂର୍ବ ଯାଏଁ ସେମାନେ ନିଜର ଶେଷ ଇଚ୍ଛା ବ୍ୟକ୍ତ କରିପାରନ୍ତି?
ଶୁଣନ୍ତୁ, ଏଠି ତ ଲକ୍ଷ୍ମଣ ନାୟକ କେସ୍ରେ ମଧ୍ୟ ତାଙ୍କୁ ପୂର୍ବ ଦିନ ତାକୁ ପଚରାଯାଇଥିଲା ଏବଂ ସେ ଯାହା ଖାଇଥିଲା, ଯାହା କୁହାଯାଇଥିଲା ତାକୁ ଦିଆଯାଇଥିଲା। ତାପରେ ପୁଣି ଯେତେବେଳେ ଫାଶୀ ଖୁଣ୍ଟକୁ ମଧ୍ୟ ଯେତେବେଳେ ସେମାନେ ଯାଆନ୍ତି, ତାଙ୍କୁ ସବୁ ଶୁଣେଇ ଦିଆଯାଏ, ଆଉ ସେମାନଙ୍କୁ ମଧ୍ୟ କିଛି ପଚରାଯାଏନି। ସେ ପୂର୍ବ ଦିନ ଆପଣ ଧରନ୍ତୁ ଆଉ।
ତ ଶ୍ରୀଯୁକ୍ତ ପାଢ଼ୀ, ଆମେ ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ସମ୍ପୃକ୍ତ ଚାରି ଦୋଷୀ ଏପର୍ଯ୍ୟନ୍ତ ଜେଲ୍ କର୍ତ୍ତୃପକ୍ଷ ଯେଉଁ ନୋଟିସ୍ ଦେଇଛନ୍ତି ଶେଷ ଇଚ୍ଛା ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଜବାବ ଦେଇନାହାନ୍ତି।
କାରଣ ଘାତ ବର୍ତ୍ତମାନ ଆସିସାରିଥିବେ, ଘାତ ବର୍ତ୍ତମାନ ଆସି ତାର
କୁହାଯାଇପାରେ ସେମାନେ ଏବେ ମଧ୍ୟ ଆଶାବାଦୀ ଯେ ଫାଶୀ ସେମାନଙ୍କୁ ମିଳିବନି, ଆହୁରି ତାରିଖ ଘୁଞ୍ଚିପାରେ।
ହଁ, ସେଟା ଶୁଣନ୍ତୁ ଆଜ୍ଞା, ଆଇନ ବିଷୟରେ ଆମେ କିଛି କହିପାରିବୁ, କାରଣ ଆଇନ ସେମାନେ ମଧ୍ୟ ଚାହୁଁଥିବେ କେମିତି ଏଟାକୁ ଗଡ଼ିଯାଉ, କେମିତି ଆମେ ଟିକେ ମୁକୁଳି ଯାଉ। ତେଣୁ ସେମାନେ ତାଙ୍କର ଶେଷ ନିଶ୍ୱାସ ଥିବା ତକ ସେମାନେ ଚେଷ୍ଟା କରିବେ ଏବଂ ତାହା କୋର୍ଟ ଯାହା ନିର୍ଦ୍ଦେଶ ଦେବ ସେ ଅନୁସାରେ ସେମାନେ ତିହାର ଜେଲ୍ କର୍ତ୍ତୃପକ୍ଷ ପାଳନ କରିବେ।
ଓକେ, ଶ୍ରୀଯୁକ୍ତ ପାଢ଼ୀ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଶେଷ ଇଚ୍ଛାର ଲିମିଟ୍ କ'ଣ?
ମୁଁ ତ ଯାହା ଦେଖୁଛି ଦୁଇ ଜଣଙ୍କର ମଧ୍ୟ
ଆପଣ ଯେଭଳି କହିଲେ ଯାହା ବାସ୍ତବ ତାହା ହିଁ ଦିଆଯାଇପାରେ ଆଇନ ଭିତରେ ଥାଇ, ଯେଉଁଭଳି ଅବାସ୍ତବ ଯଦି କିଛି ଦାବି ରଖନ୍ତି, କିଛି ଇଚ୍ଛା ରଖନ୍ତି, ତାହାକୁ ଦିଆଯାଇ ନପାରେ। ତ ଆପଣ ଯେଉଁ କହୁଛନ୍ତି ବାସ୍ତବ ଭିତରେ କ'ଣ ଅଛି, ଲିମିଟ୍ କ'ଣ ରହେ ଶେଷ ଇଚ୍ଛାର?
ବାସ୍ତବତାରେ ସେମାନେ ଚାହାନ୍ତି ତାଙ୍କର ଟିକେ ବାପା ମା କି ମାନେ ନିକଟ ପରିଜନମାନଙ୍କୁ ଦେଖା ଟିକେ କରିବା ପାଇଁ, ଟିକେ ତାଙ୍କର ସେମାନଙ୍କ ସହିତ ମିଶି କଥାବାର୍ତ୍ତା କରିବା ପାଇଁ, କ'ଣ ଟିକେ କ'ଣ ଇଚ୍ଛା ହେଉଥିବ ଖାଇବା ପାଇଁ ମଧ୍ୟ। ମୁଁ ତ ଲକ୍ଷ୍ମଣ ନାୟକ ସେ ଖାଇବା ପାଇଁ ବହୁତ ଇଚ୍ଛା ପ୍ରକାଶ କରୁଥିଲା, କାହିଁକିନା ଏଇଟା ମୁଁ କାଳେ ଖାଇବି ଖାଇପାରିବି ନ ଖାଇପାରିବି ସେମାନଙ୍କର, ତେଣୁ ସେଟାକୁ ସେ ଇଚ୍ଛା କରୁଥିଲା। ତେଣୁ ସମସ୍ତେ ସେଟାକୁ ଆଶା ରଖନ୍ତି କି କାହା ସହିତ ଦେଖା କରିବି ଏଇ ବିଷୟରେ ଆଉ କ'ଣ।
ତ ଶ୍ରୀଯୁକ୍ତ ପାଢ଼ୀ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ
କି ଭଲ ବହିଟିଏ ପଢ଼ିବି, ଭାଗବତ ପଢ଼ିବି କି ରାମାୟଣ ପଢ଼ିବି।
ଓକେ, ତେବେ ଶ୍ରୀଯୁକ୍ତ ପାଢ଼ୀ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ସୁରକ୍ଷାକର୍ମୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
କୁହନ୍ତୁ।
ଏଭଳି କ'ଣ ପାଇଁ କରାଯାଏ ଯେ ଯେଉଁ ପର୍ଯ୍ୟନ୍ତ ବିଚାର ଚାଲିଛି ସେ ପର୍ଯ୍ୟନ୍ତ ସେମାନଙ୍କୁ ଜେଲରେ ରଖାଯାଇଥାଏ, ଯଦିଓ ସ୍ୱତନ୍ତ୍ର ସେଲରେ ରଖାଯାଇଥାଏ, କିନ୍ତୁ ଫାଶୀ ପୂର୍ବରୁ ସେମାନଙ୍କୁ ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ କ'ଣ ପାଇଁ ରଖାଯାଇଥାଏ?
ନା, ନିହାତି ତାଙ୍କୁ ସୁରକ୍ଷା ବଳୟ ଭିତରେ ରଖାଯିବା ଦରକାର ଏବଂ ସେମାନଙ୍କୁ ରଖାଯାଇଥାଏ। ତା କାରଣ ହେଲା କାଳେ ସେ ନିଜେ ଆତ୍ମହତ୍ୟା କରିଦେଇପାରିବ କିମ୍ବା ସେ କାହାକୁ ସେ ଜାଣୁଛି ମୁଁ ମରିବି, ତାପରେ ସେ କାହାକୁ ଗୋଟେ ଆଟାକ୍ କରିଦେଇପାରିବ। ତେଣୁ ଏଇସବୁ କ୍ଷେତ୍ରରେ ତାକୁ ରଖି ତାକୁ ଟୋଟାଲି ସିସିଟିଭି ୱାଚ୍ ଭିତରେ ରଖାଯାଏ। ସୁରକ୍ଷା କାଳେ ତାକୁ ମଧ୍ୟ ଆଉ ଜଣେ କିଏ ଆକ୍ରମଣ କରିଦେଇପାରିବ, ତ ସେଇଥିପାଇଁ ତାକୁ ସ୍ୱତନ୍ତ୍ର ସେଲ୍ ଭିତରେ ରଖାଯାଏ ଏବଂ ତାର ସୁରକ୍ଷାକୁ ମାନେ ପୁରା ମାନେ ନେକ୍ ଟୁ ନେକ୍ ପୁରା ଏମିତି ତାକୁ ପୁରା ରଖାଯାଏ,
ତେବେ ଶ୍ରୀଯୁକ୍ତ ପାଢ଼ୀ,
ଯେପରିକି ସେ ଫାଶୀ ଖୁଣ୍ଟରେ ଝୁଲିବା। ଏଇଟା ହେଉଛି ତାର ଉଦ୍ଦେଶ୍ୟ।
ଶ୍ରୀଯୁକ୍ତ ପାଢ଼ୀ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଶେଷ ଇଚ୍ଛା ପରେ ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆଉ କ'ଣ ସବୁ ଆକ୍ଟିଭିଟିଜ୍ କରାଯାଏ? ଯେଭଳି କୁହାଯାଏ ଯେ ଫାଶୀ ଦିନ ତାଙ୍କୁ ଗାଧୋଇ ଦିଆଯାଏ, ତାପରେ ସେମାନଙ୍କ ମୁତାବକ ପୋଷାକ ପିନ୍ଧାଯାଏ, ନା ଜେଲ୍ କର୍ତ୍ତୃପକ୍ଷଙ୍କ ମୁତାବକ କିଛି ପୋଷାକ ପିନ୍ଧାଯାଏ, ଆଉ କ'ଣ କ'ଣ ସବୁ ଆକ୍ଟିଭିଟିଜ୍ ଅଛି?
ନା, ସେମାନଙ୍କ ମୁତାବକ ପୋଷାକ ପିନ୍ଧେଇ ଦିଆଯାଏନି। ଆମର ଜେଲରେ ଯେଉଁ ପୋଷାକ ଅଛି ସେଇଟାକୁ ତାଙ୍କୁ ଗାଧୋଇ ଦିଆଯାଏ, କାରଣ ଯେହେତୁ ଭୋର 6ଟା ବେଳେ ଦିଆଯିବ, ତେଣୁ ସେମାନଙ୍କୁ ଟିକେ ସେମାନେ ଗାଧୁଆ ପରିଷ୍କାର ପରିଚ୍ଛନ୍ନ କରାଯାଏ, ଦାଢ଼ି ଫାଢ଼ି କଟାଯିବ, ତାପରେ ତାଙ୍କୁ ଗାଧୋଇ ଦିଆଯିବ, ତାପରେ ତାଙ୍କ ଆମର ଜେଲର ଯେଉଁ ପୋଷାକ ସେଇ ପୋଷାକ ହିଁ ତାଙ୍କୁ ଦିଆଯିବ। ସେଇ ପୋଷାକ ନେଇକି ସେମାନଙ୍କୁ ସେ ଫାଶୀ ଖୁଣ୍ଟ ପାଖକୁ ନିଆଯିବ।
ଓକେ, ଶ୍ରୀଯୁକ୍ତ ପାଢ଼ୀ, ଆପଣ ଯେଭଳି କହୁଥିଲେ ଯେ ଲକ୍ଷ୍ମଣ ନାୟକ ଯେତେବେଳେ ଫାଶୀ ଦିଆଯାଇଥିଲା, ସେ ଶେଷ ଇଚ୍ଛା ଭାବେ କହିଥିଲେ ଯେ ମୁଁ ଖାଇବାକୁ ଚାହୁଁଛି, ହୁଏତ ଫାଶୀ ପରେ ଆଉ ଖାଇ ନପାରେ, ତାଙ୍କ ଇଚ୍ଛା ମଧ୍ୟ ପୂରଣ କରାଯାଇଥିଲା।
ସେଲ୍ ରହିଥିବା ସେଲ୍ରୁ ଫାଶୀ ଖୁଣ୍ଟ ପାଖକୁ।
ଯଦି ଏ ଚାରିଜଣ ଦୋଷୀଙ୍କ ମଧ୍ୟରୁ କିଏ କହନ୍ତି ମୁଁ ବୁଲିବାକୁ ଇଚ୍ଛା ପ୍ରକାଶ କରୁଛି, ମୁଁ ବାହାରକୁ ଯିବାକୁ କିଛି ସମୟ ପାଇଁ ଚାହୁଁଛି, ସେ ଇଚ୍ଛା ପୂରଣ କରିବା କ'ଣ ସମ୍ଭବ ଆଇନ ପରିସରରେ ଥାଇ?
ନା, ନାଇଁ, ସେସବୁ ସମ୍ଭବ ନୁହେଁ। ଯାହା ହେବ ସେ କହୁଛି ଆଇନର ପରିସର ଭିତରେ, ତିହାର ଜେଲଙ୍କ କର୍ତ୍ତୃପକ୍ଷ ଭିତରେ ହିଁ ସବୁ ହେବ।
ତେବେ ଯାହା
କହିବ ଆଜ୍ଞା ମୋତେ ବର୍ତ୍ତମାନ ବୁଲାନ୍ତୁ, ସେମିତି ହେଇପାରିବନି।
ଆଚ୍ଛା, ତେବେ ଯାହା ବି ଶେଷ ଇଚ୍ଛା ସେମାନେ ବ୍ୟକ୍ତ କରିବେ ଯେ ଆମେ ଏଇଆ କରିବାକୁ ଚାହୁଁଛୁ, ସେଥିପାଇଁ କୋର୍ଟଙ୍କ ଅନୁମତି ନେବାର ଆଉ କୌଣସି ଆବଶ୍ୟକତା ଅଛି ନା ଜେଲ୍ କର୍ତ୍ତୃପକ୍ଷ ତାହା ପୂରଣ କରିପାରିବେ?
ନା, ଶୁଣନ୍ତୁ, ଯେ କୋର୍ଟ ସେମାନେ କୋର୍ଟକୁ ଆଉ କିଛି ପ୍ରାୟ ଜଣେଇବେନି। ପ୍ରାୟ ସାଧାରଣତଃ ମୁଁ ଆପଣ ଦେଖନ୍ତୁ, ସେମାନେ ସେମିତି କିଛି ଡିମାଣ୍ଡ କରିବେନି ଯେ ମୋତେ ବାହାରେ ବୁଲିବାକୁ ଛାଡ଼ନ୍ତୁ। ସେମାନେ ଗୋଟିଏ କରିବେ, ଆମର ଆତ୍ମପରିଜନ ଆମ ମାନଙ୍କୁ ଟିକେ ଦେଖିବୁ କିମ୍ବା ଆମ ପାଖରେ ସେ ଟିକେ ରହିବେ କି ଆମେ କ'ଣ ଟିକେ ଖାଇବୁ, ଏ ଆଉ କି ଭଲ ବହି ପଢ଼ିବୁ, ଏ କରିବୁ ଟିଲ୍ ଡେଥ୍।
ଓକେ, ଶ୍ରୀଯୁକ୍ତ ପାଢ଼ୀ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଫାଶୀ ପୂର୍ବରୁ ଫାଶୀର କେତେ ଘଣ୍ଟା ପୂର୍ବରୁ ସେମାନଙ୍କୁ ଜଣାଇ ଦିଆଯାଇଥାଏ ଯେ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଥାଏ?
ଅନ୍ୟ କିଛି ନୁହେଁ। ନା, ସେମାନେ ତ ଅଲରେଡ଼ି ଜାଣିସାରିଲେଣି, ତାଙ୍କୁ ତାରିଖ ସାଙ୍ଗେ ସାଙ୍ଗେ ଜଣାଇ ଦିଆଯିବ। ଯାହା କୋର୍ଟ ନିର୍ଦ୍ଦେଶ ଆସିବ ତାଙ୍କୁ ବର୍ତ୍ତମାନ ଜଣାଇ ଦିଆଯାଇଥିବ, ଫେବୃଆରୀ 1 ତାରିଖରେ ତୁମକୁ ଫାଶୀ ଦିଆଯିବ। ସେମାନେ ଜାଣିସାରିଥିବେ। ଏବଂ ଏବେଠୁ ବୋଧେ ମୁଁ ଭାବୁଛି ବୋଧେ ଆଉ ମାତ୍ର 5-6 ଦିନ ହେଲା ଘାତକ ଆସିସାରିଥିବେ। ଘାତକ ଆସି ତାର ପ୍ରକ୍ରିୟା ମଧ୍ୟ ସେ ଆରମ୍ଭ କରିଦେଇଥିବେ ଏବଂ ତାଙ୍କର ଡେଲି ଦୁଇ ଡାକ୍ତର ତାଙ୍କୁ ମାନେ ରୋଗ ଅଛି କି ନାହିଁ କ'ଣ ତାଙ୍କ ଡାକ୍ତର ଚିକିତ୍ସା କରାହେଇଥିବ, ସବୁ କରାହେଇଥିବ, ସବୁ ଚାଲିଥିବ ବର୍ତ୍ତମାନ।
ତେବେ କେନ୍ଦ୍ର ସରକାର କାଲି କ୍ୟୁରେଟିଭ ପିଟିସନ, ମର୍ସି ପିଟିସନ ଉପରେ ଏକ ଅପିଲ କରିଛନ୍ତି ଯେ କିଛି ଟାଇମ୍ ଲିମିଟ୍ ରଖାଯାଉ ଫାଶୀ ଦଣ୍ଡ ଦିଆଯିବା ପରେ, ଯାହାଫଳରେ କି ତାହାରି ଭିତରେ ସେମାନଙ୍କୁ ଫାଶୀ ଦିଆଯିବ। ଆପଣ କେନ୍ଦ୍ର ସରକାରଙ୍କ ସହିତ ସହମତ ନା ନାହିଁ ଯେ ଏଭଳି କିଛି ଟାଇମ୍ ଲିମିଟ୍ ରଖାଯିବା ଦରକାର ଯାହାଫଳରେ ଫାଶୀ ପ୍ରକ୍ରିୟା ବିଳମ୍ବିତ ନ ହେବ?
ଶୁଣନ୍ତୁ, ସରକାରଙ୍କ ନିୟମ ସେଥିରେ ମୁଁ ସହମତ। କାହିଁକିନା ଜଣେ ଯଦି ବାରମ୍ବାର ଗୋଟେ ପରେ ଗୋଟେ ଜଣେ ଅପିଲ କରୁଥିବ, ଆଉ ଜଣେ ଅପିଲ କରୁଥିବ, ଏ ତ ଚାଲିଥିବ ସେମିତି। ତ it should be within the limitation.
ତେବେ ଶ୍ରୀଯୁକ୍ତ ପାଢ଼ୀ, ଇନ୍ଦିରା ଜୟସିଂ ଯିଏକି ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଅଛନ୍ତି, ସେ ମଧ୍ୟ ଅପିଲ କରିଛନ୍ତି ନିର୍ଭୟାଙ୍କ ମାଙ୍କୁ ଯେ ତାଙ୍କୁ କ୍ଷମା କରିଦିଆଯାଉ, ଯେଭଳି ସୋନିଆ ଗାନ୍ଧୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀକୁ କ୍ଷମା କରିଦେଇଥିଲେ। ଏହାକୁ ନେଇ ଅନେକ ତର୍କ ବିତର୍କ ସାମ୍ନାକୁ ଆସୁଛି। ଆଜି କଙ୍ଗନା ରାନାୱତ ମଧ୍ୟ ସାମ୍ନାକୁ ଆସିଛନ୍ତି, ଇନ୍ଦିରା ଜୟସିଂଙ୍କୁ ନିନ୍ଦା କରିଛନ୍ତି। ତ ଆପଣ ଏହା ଉପରେ କ'ଣ ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି?
ନା, ଏଥିରେ ମୁଁ କିଛି ପ୍ରତିକ୍ରିୟା ଦେଇପାରେ, ଏଇଟା ତାଙ୍କର ନିଜସ୍ୱ ମତ ଆଜ୍ଞା, ବୁଝିଲେ କି? କାହିଁକିନା ଭାରତ ବର୍ଷରେ 135 କୋଟି ଲୋକଙ୍କ ଭିତରେ 135 କୋଟି ମତ ଆସିବ, କିନ୍ତୁ ଯାହା ଆଇନ ପରିସର ଭିତରେ ଯେଉଁଟା ଯାହା ହେଉଛି ଆମର ସମ୍ବିଧାନ ଆମ ନିୟମ ଅନୁସାରେ ସେଇ କାମ ହିଁ କରାଯିବ।
ତେବେ ଶ୍ରୀଯୁକ୍ତ ପାଢ଼ୀ, ଆମେ ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଚାରି ଦୋଷୀଙ୍କୁ ଫାଶୀ ଦିଆଯିବା ପୂର୍ବରୁ ବା ଯେକୌଣସି ଦୋଷୀଙ୍କୁ ଫାଶୀ ଦିଆଯିବା ପୂର୍ବରୁ ଜେଲ୍ କର୍ତ୍ତୃପକ୍ଷ ସେମାନଙ୍କ ସହିତ କିଭଳି ବ୍ୟବହାର କରିଥାନ୍ତି, କିଭଳି ବିହେଭିୟର କରିଥାନ୍ତି? କାରଣ ଜେଲ୍ରେ ସେମାନେ ରହୁଛନ୍ତି, ପ୍ରାୟ 8-10 ବର୍ଷ ରୁହନ୍ତି, କେଉଁ କେଉଁ ମାମଲାରେ 15 ବର୍ଷ ମଧ୍ୟ ରୁହନ୍ତି। ଜେଲ୍ ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇଥାନ୍ତି, ଜେଲ୍ କର୍ମଚାରୀମାନେ ମଧ୍ୟ ପ୍ରତ୍ୟେକ ଦିନ ସେମାନଙ୍କ ସଂସ୍ପର୍ଶରେ ଆସୁଥାନ୍ତି। ତ ଜେଲ୍ କର୍ମଚାରୀଙ୍କ ମଧ୍ୟରେ ସେମାନଙ୍କ ପ୍ରତି କ'ଣ ବିହେଭିୟର ଥାଏ, କିଭଳି ଭାବେ ସହାନୁଭୂତି ଥାଏ ନା ସେଇ ଆକ୍ରୋଶ ଯାହାକି ସେମାନେ ପ୍ରଥମ ଥର ପାଇଁ ଯେତେବେଳେ ଦୋଷୀ ଭାବେ ଆସିଥାନ୍ତି ସେତେବେଳେ ଯେଭଳି ଥାଏ ଏବେ ମଧ୍ୟ ସେଇଭଳି ଥାଏ?
ନା, ସେମିତି ପୁରା ନର୍ମାଲ ଆଜ୍ଞା। ଶୁଣନ୍ତୁ, ଏଥିରେ କିଛି ନାହିଁ। ଜେଲ୍ କ'ଣ, ବର୍ତ୍ତମାନ ଜେଲ୍ ଗୋଟେ ସୁଧାର ଗୃହ ହେଇଗଲାଣି। ସେମାନଙ୍କ ସହିତ ନର୍ମାଲ ବିହେଭିୟର କରାଯାଏ, କିଛି ଆବନର୍ମାଲ ବିହେଭିୟର କିଛି ଆପଣ ପାଇବେନି ଜେଲ୍ କର୍ତ୍ତୃପକ୍ଷଙ୍କ ଠାରୁ।
ଓକେ, ବହୁତ ବହୁତ ଧନ୍ୟବାଦ। ନିରଞ୍ଜନ ପାଢ଼ୀ, ରାଉରକେଲା ସ୍ପେଶାଲ ଜେଲର ଜେଲର ଆମ ସହିତ ଆଲୋଚନା କରୁଥିଲେ ଯେ ଫାଶୀ ପୂର୍ବରୁ ଶେଷ ଇଚ୍ଛାର ଲିମିଟ୍ କ'ଣ, କ'ଣ କ'ଣ ସବୁ ଶେଷ ଇଚ୍ଛା ରହିଥାଏ, କାରଣ କ'ଣ ରହିଛି ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାର ଚାରି ଦୋଷୀଙ୍କୁ ଫାଶୀ ପୂର୍ବରୁ ଶେଷ ଇଚ୍ଛା। ଫାଶୀ ଦେବା ପୂର୍ବରୁ ଚାରି ଦୋଷୀଙ୍କୁ ପଚରାଯାଇଛି ଶେଷ ଇଚ୍ଛା। ଚାରି ଦୋଷୀଙ୍କୁ ଶେଷ ଇଚ୍ଛା ପଚାରିଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ। ତେବେ ଏପର୍ଯ୍ୟନ୍ତ ଚାରି ଦୋଷୀ ନୋଟିସର ଜବାବ ଦେଇନାହାନ୍ତି, ନିଜର ଶେଷ ଇଚ୍ଛା କ'ଣ ବୋଲି ଏପର୍ଯ୍ୟନ୍ତ ଜବାବ ଦେଇନାହାନ୍ତି। ଶେଷଥର ପାଇଁ କାହାକୁ କେତେବେଳେ ଭେଟିବାକୁ ଚାହୁଁଛନ୍ତି, ଯଦି ସେମାନଙ୍କ ନାଁରେ କୌଣସି ସମ୍ପତ୍ତି ରହିଛି ତାହେଲେ ସେଗୁଡ଼ିକ ସେମାନେ କାହା ନାଁରେ କରିବାକୁ ଚାହୁଁଛନ୍ତି, ଆଉ ସେମାନେ କୌଣସି ଧାର୍ମିକ ବହି କିମ୍ବା କୌଣସି ଧର୍ମଗୁରୁଙ୍କୁ ଫାଶୀ ପୂର୍ବରୁ ଭେଟିବାକୁ ଚାହୁଁଛନ୍ତି କି, ଏଭଳି ନୋଟିସ୍ ଜାରି କରିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଯଦି ଏସବୁ ମଧ୍ୟରୁ ଦୋଷୀମାନେ କିଛି ବି ନିଜର ଶେଷ ଇଚ୍ଛାରେ ପାଇବାକୁ ଚାହୁଁଛନ୍ତି ତାହେଲେ ଜେଲ୍ କର୍ତ୍ତୃପକ୍ଷ ଫାଶୀ ପୂର୍ବରୁ ସେମାନଙ୍କ ଶେଷ ଇଚ୍ଛା ପୂରଣ କରିବେ ବୋଲି ନୋଟିସରେ କହିଛନ୍ତି। ତେବେ ଏହା ଭିତରେ ମଧ୍ୟ ଏହା ଖବର ଆସି ପହଞ୍ଚୁଛି ଯେ ଚାରିଜଣ ଦୋଷୀଙ୍କ ମଧ୍ୟରୁ ଫାଶୀ ପାଇବା ଭୟରେ ଖାଇବା ମଧ୍ୟ ଛାଡ଼ି ଦେଇଛନ୍ତି। ଜଣେ ଦୋଷୀ ଧୀରେ ଧୀରେ ତାର ଖାଦ୍ୟ ପରିମାଣ ମଧ୍ୟ ବଢ଼ାଇଛି। ଜେଲ୍ ସୂତ୍ର ଅନୁଯାୟୀ ବା ଜେଲ୍ କର୍ତ୍ତୃପକ୍ଷଙ୍କ ତରଫରୁ ଯେଉଁ ସୂଚନା ଆସି ପହଞ୍ଚୁଛି, ଦୋଷୀ ବିନୟ ଶର୍ମା 2 ଦିନ ହେଲା କୌଣସି ପ୍ରକାର ଖାଦ୍ୟ ଖାଇନଥିବା ବେଳେ ବୁଧବାର ତାକୁ ଜେଲ୍ କର୍ତ୍ତୃପକ୍ଷ ବାରମ୍ବାର ଖାଦ୍ୟ ଖାଇବାରୁ ସେ ଅଳ୍ପ ଖାଦ୍ୟ ଖାଇବାକୁ କହିବାରୁ ସେ ଅଳ୍ପ ଖାଦ୍ୟ ଗ୍ରହଣ କରିଛି। ସେହିପରି ପବନ ଗୁପ୍ତା ମଧ୍ୟ ଫାଶୀ ପାଇବା ଭୟରେ ଅଳ୍ପ ଖାଦ୍ୟ ଖାଉଛି।